ଫେଲ୍ ମାରିଲା ବିରାଟ କୋହଲିଙ୍କର ବିରାଟ ଶତକ। ତୃତୀୟ ଦିନିକିଆରେ 41 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେଲା ଟିମ୍ ଇଣ୍ଡିଆ। ଏଥିସହ ତିନି ଟିକିଆ ସିରିଜକୁ 2-1ରେ ଜିତି ନେଇଛି କିୱି ଦଳ। ପ୍ରଥମେ ବ୍ୟାଟିଂ କରି 337 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 338 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରୁଥିବା ଭାରତ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 11 ରନ୍ରେ ରୋହିତ ଏବଂ 23 ରନ୍ରେ ଶୁଭମନ ଗିଲ୍ଙ୍କୁ ହରାଇଥିଲା ଟିମ୍। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ନୀତିଶ କୁମାର 57 ବଲ୍ରୁ 53 ରନ୍ କରିଥିଲେ। ତେବେ ବିରାଟ କୋହଲି ଓ ହର୍ଷିତ ରାଣାଙ୍କ ଯୋଡ଼ି ଚମତ୍କାର ପ୍ରଦର୍ଶନ କରିବା ପରେ ଭାରତୀୟ ଫ୍ୟାନ୍ସଙ୍କ ମନରେ ବିଜୟ ନେଇ ଆଶା ଜମିଥିଲା। ହର୍ଷିତ ରାଣା 43 ବଲ୍ରୁ 52 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 108 ବଲ୍ରୁ 124 ରନ୍ କରି ଆଉଟ୍ ହେବା ପରେ ଭାରତର ଆଶା ମଉଳି ଯାଇଥିଲା। 46 ଓଭରରେ 296 ରନ୍ କରି ଅଲ୍ ଆଉଟ୍ ହୋଇଗଲା ଟିମ୍ ଇଣ୍ଡିଆ।